ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମମାନେ ଯୁବା ଓ ଯୁବତୀ ଯୌବନ କାଳରେ କ'ଣ କରିବା ଆବଶ୍ୟକ, ଏ ବିଷୟରେ ଅଧ୍ୟୟନ କରିବା। ନମ୍ବର 1, ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରନ୍ତୁ। ଉପଦେଶକ ଅଧ୍ୟାୟ 12 1 ପଦ। ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି। ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ, ଏହିସବୁରେ ମୋର କିଛି ସୁଖ ନାହିଁ, ସେହିସବୁ ବର୍ଷ ସନ୍ନିକଟ ହେଉଅଛି। ପ୍ରିୟ ବନ୍ଧୁଗଣ, ଯୌବନ କାଳରେ ଆମ୍ଭେମାନେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା, ଯିଏକି ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି। ସେଇ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ଆମ୍ଭେମାନେ ସ୍ମରଣ କରିବା, ତାଙ୍କଠାରେ ଭରସା ରଖିବା, ବିଶ୍ୱାସ ରଖିବା। ସେଥିପାଇଁ ଯୁବା ଓ ଯୁବତୀମାନଙ୍କୁ ମୁଁ ଅନୁରୋଧ କରୁଅଛି ଯେ ସେମାନେ ଯୌବନ କାଳରେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରନ୍ତୁ। ଆସନ୍ତୁ ଏବେ ଆମମାନେ ଦ୍ୱିତୀୟ ପଏଣ୍ଟ ଦେଖିବା। ଯୌବନ କାଳରେ ଆଦର୍ଶ ଓ ପବିତ୍ର ଜୀବନ ଅତିବାହିତ କରିବା। ପ୍ରଥମ ତୀମଥି ଅଧ୍ୟାୟ 4 12 ପଦ। ତୁମ୍ଭର ଯୌବନ ଅବସ୍ଥା ସକାଶେ କେହି ତୁମ୍ଭକୁ ତୁଚ୍ଛ ନ କରୁ। ପ୍ରିୟ ବନ୍ଧୁଗଣ, ଯୌବନ ଅବସ୍ଥାରେ ଆପଣମାନଙ୍କୁ କେହି ତୁଚ୍ଛ ନ କରନ୍ତୁ। ଆପଣମାନଙ୍କ କଥାବାର୍ତ୍ତାରେ, ଆପଣମାନଙ୍କ କ୍ୟାରେକ୍ଟରରେ, ଆପଣମାନଙ୍କ ବ୍ୟବହାରରେ କେହି ଆପଣମାନଙ୍କୁ ତୁଚ୍ଛ ନ କରନ୍ତୁ। ଏଥିପାଇଁ ପାଉଲ ତୀମଥିକୁ ଲେଖୁଅଛନ୍ତି, ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଉଦାହରଣ ସ୍ୱରୂପ ହୁଅ। ପ୍ରିୟ ବନ୍ଧୁଗଣ, ଯୌବନ କାଳରେ ଆମ୍ଭେମାନେ ଲୋକମାନଙ୍କ ପ୍ରତି ଉଦାହରଣ ସ୍ୱରୂପ ହେବା, ବାକ୍ୟ ଶିଖିବା, ପରମେଶ୍ୱରଙ୍କ ବାକ୍ୟକୁ ଆମେ ଅଧ୍ୟୟନ କରିବା ଏବଂ ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ଆମ୍ଭେମାନେ ସମସ୍ତଙ୍କର ଯେପରି ଉଦାହରଣ ସ୍ୱରୂପ ହେବା, ସେଥିପାଇଁ ଆମ୍ଭେମାନେ ଯୌବନ କାଳରେ ପବିତ୍ର ଜୀବନଯାପନ କରିବା। ଆସନ୍ତୁ ଏବେ ଆମମାନେ ତୃତୀୟ ନମ୍ବର ବିଷୟଟିକୁ ଦେଖିବା। ବ୍ୟଭିଚାରଠାରୁ ପଳାୟନ କରିବା। ପ୍ରଥମ କରିନ୍ଥୀ ଅଧ୍ୟାୟ 6 18ରୁ 20 ପଦ। ବ୍ୟଭିଚାରଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ, ତାହା ଶରୀର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ବ୍ୟଭିଚାର କରାଯାଏ, ଏହା ନିଜ ଶରୀର ବିରୁଦ୍ଧରେ ପାପ ଅଟେ। ସେଥିପାଇଁ ଆମ୍ଭେମାନେ ବ୍ୟଭିଚାରଠାରୁ ପଳାୟନ କରିବା। ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କଠାରୁ ପ୍ରାପ୍ତ, ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣୁନାହିଁ? ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ। ପ୍ରିୟ ବନ୍ଧୁଗଣ, ଆମମାନଙ୍କ ହୃଦୟରେ, ଆମମାନଙ୍କର ଅନ୍ତରରେ ପରମେଶ୍ୱରଙ୍କ ଆତ୍ମା, ପବିତ୍ର ଆତ୍ମା ବାସ କରନ୍ତି। ସେଥିପାଇଁ ଆମ୍ଭେମାନେ ପାପରୁ ବା ବ୍ୟଭିଚାରରୁ ଆମ୍ଭେମାନେ ପଳାୟନ କରିବା। କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ, ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କର ଗୌରବ ପ୍ରକାଶ କର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତି ସ୍ୱରୂପ ହେଇକି ଆମ୍ଭମାନଙ୍କୁ ବିଶେଷ ମୂଲ୍ୟରେ କିଣିଛନ୍ତି। ଏଣୁ ଆମ୍ଭେମାନେ ଈଶ୍ୱରଙ୍କୁ ଗୌରବ କରିବା। ଆମମାନଙ୍କ ଶରୀର ଦ୍ୱାରା ଈଶ୍ୱରଙ୍କୁ ଗୌରବ କରିବା, ଆମ୍ଭମାନଙ୍କର ମୁଖ ଦ୍ୱାରା ଈଶ୍ୱରଙ୍କୁ ଗୌରବ କରିବା, ଆମ୍ଭମାନଙ୍କର ଆତ୍ମା ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କୁ ଗୌରବ କରିବା। ପ୍ରିୟ ବନ୍ଧୁଗଣ, ଏଠାରେ ଆମମାନେ ଦେଖୁଅଛୁ, ଆମ୍ଭେମାନେ ବହୁମୂଲ୍ୟ ଅଟୁ, ଆମ୍ଭମାନଙ୍କୁ ବିଶେଷ ମୂଲ୍ୟ ଦେଇକି କିଣାଯାଇଅଛି। ସେଥିପାଇଁ ଆମ୍ଭେମାନେ ବ୍ୟଭିଚାର କରିବା ନାହିଁ, ବ୍ୟଭିଚାରଠାରୁ ପଳାୟନ କରିବା। ଆସନ୍ତୁ ଏବେ ଆମମାନେ ଶେଷ ପଏଣ୍ଟ ଦେଖିବା। ଯୌବନ କାଳର ଅଭିଳାଷାରୁ ପଳାୟନ କର। ଦ୍ୱିତୀୟ ତୀମଥି ଅଧ୍ୟାୟ 2 22 ପଦ। କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷାରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ପ୍ରିୟ ବନ୍ଧୁଗଣ, ମୋର ଖ୍ରୀଷ୍ଟୀୟ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଅଭିଳାଷାରୁ ପଳାୟନ କରିବା। ପଳାୟନ କରିକି ଯେଉଁମାନେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହେବା। କାରଣ ଆମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛୁ। ଆମେ ପରମେଶ୍ୱରଙ୍କର ପ୍ରଜା ଅଟୁ।
ଆମ୍ଭେମାନେ ପରମେଶ୍ୱରଙ୍କ ସନ୍ତାନ ଅଟୁ। ସେଥିପାଇଁ ଏହି ବ୍ୟଭିଚାର ଅଭିଳାଷାରୁ ଆମେମାନେ ପଳାୟନ କରିବା ଏବଂ ପରମେଶ୍ୱରଙ୍କୁ ମହିମା କରିବା, ସ୍ତୁତି ପ୍ରଶଂସା କରିବା। କାରଣ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରେମ କରନ୍ତି। ସେଥିପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କ ନିମନ୍ତେ ପଠାଇଲେ ଏବଂ ପ୍ରଭୁ ଯୀଶୁ ମଧ୍ୟ ଆମ୍ଭମାନଙ୍କୁ ପ୍ରେମ କରନ୍ତି। ସେଥିପାଇଁ ସେ ଆମ୍ଭମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ମୃତ୍ୟୁବରଣ କଲେ ଏବଂ ଆମ୍ଭମାନଙ୍କୁ ପାପରୁ ମୁକ୍ତି କଲେ। ଆଜିର ଏହି ଅଳ୍ପ ଶିକ୍ଷା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।